Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମକର ସଂକ୍ରାନ୍ତି ସ୍ପେସିଆଲ ମକର ଚାଉଳ ରେସିପି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ମକର ସଂକ୍ରାନ୍ତି ଆସୁଛି। ଏହି ଦିନ ପ୍ରାୟ ସମସ୍ତେ ଘରେ ଘରେ ମକର ଚାଉଳ ପ୍ରିପେୟାର କରନ୍ତି। ଚାଲନ୍ତୁ, ଆଜିର ଏହି ସୁଆଦିଆ ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ରେସିପିକୁ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟସ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯଦ୍ୱାରା ମୋର ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। Let's start ଆଜିର ଏହି ସୁନ୍ଦର ଓ ଟେଷ୍ଟି ରେସିପି। ମୁଁ ଏଠି ବାସୁମତୀ ଚାଉଳ 1 କପ୍ ନେଇଛି, କ୍ଷୀର ହାଫ୍ କପ୍ ନେଇଛି, ଅଳ୍ପ ଅଙ୍ଗୁର, ଏପଲର ଚୋପ ବାହାର କରି ତାକୁ ଛୋଟ ଛୋଟ କାଟି ନେଇଛି, ଫାଳେ ଡାଳିମ୍ବର ମଞ୍ଜିକୁ ବାହାର କରି ନେଇଛି, ସାକର କନ୍ଦାକୁ କୋରି ନେଇଛି, ଅଳ୍ପ ପନିରକୁ ଗ୍ରେଟ୍ କରି ନେଇଛି, ଗୋଟେ ଫାଳ ନଡ଼ିଆକୁ କୋରି ନେଇଛି, ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ 1 ସ୍ପୁନ୍, ଡ୍ରାଏ ଫ୍ରୁଟ୍ସ ଅପସନାଲ, ମୁଁ ଏଠି କିସମିସ୍, ପିସ୍ତା ବାଦାମ ଓ ଅଳ୍ପ କାଜୁ ନେଇଛି। ମୁଆଁ, ମୁଁ ସବୁ ମୁଆଁ ୟୁଜ୍ କରିବିନି, ମୋର 1/4 ୟୁଜ୍ କରିବି। 1 ଇଞ୍ଚ ଅଦାକୁ ଛେଚି ନେଇଛି। ଏଠି ଛୋଟ କଦଳୀକୁ ସ୍ଲାଇସ୍ କରି କାଟି ନେଇଛି। ଆପଣ ଆକୁ ମାସ୍ କରି ବି ପକେଇ ପାରିବେ। ହାଫ୍ କପ୍ ଚିନି। ପ୍ରଥମେ ଗୋଟେ ବାଉଲ ନେବା, ସେଥିରେ ନେଇଥିବା ଚାଉଳକୁ ଦେବା। ମୁଁ ଏଠି ବାସୁମତୀ କ୍ଷୀରି ଚାଉଳ ୟୁଜ୍ କରୁଛି। ଚାଉଳକୁ ପାଣିରେ 1 ଘଣ୍ଟା ପାଇଁ ଭିଜେଇକି ରଖିବା। ଏଠି 1 ଘଣ୍ଟା ହେଇସାରିଛି। ମୁଁ ଚାଉଳକୁ ଭଲସେ ଭଲ ପାଣିରେ ସଫା କରି ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଭିଜେଇକି ରଖିଥିବା ଚାଉଳକୁ ଦେବା। ଏଠି ବେଶୀ ପାଣି ୟୁଜ୍ କରିବାନି, ଅଳ୍ପ ପାଣି ହିଁ ୟୁଜ୍ କରିବା। ପୁରା ପେଷ୍ଟ କରି ବାଟିବାନି, ଟିକେ ଖଦଡ଼ା ବାଟିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଭିଜେଇକି ରଖିଥିବା ଚାଉଳକୁ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଚାଉଳକୁ ଖଦଡ଼ା କରି ବାଟି ନେଇଛି। ସୁଜି ଦାନା ଯେପରି ଛୋଟ ଛୋଟ, ସେତିକି ହିଁ ଖଦଡ଼ା କରିବେ। ବେଶୀ ପେଷ୍ଟ କଲେ ବି ୟାର ଟେଷ୍ଟ ଭଲ ଲାଗିବନି। ଗୋଟେ ବାଉଲ ନେଲି, ସେଥିରେ ବାଟିକି ରଖିଥିବା ଚାଉଳକୁ ପକେଇ ନେବା। ଯେଉଁ ମୁଁ ଅଳ୍ପ ମୁଆଁ ନେଲି, ତାକୁ ହେମଦସ୍ତାରେ ପୁରା ଭଲସେ ଛେଚି ନେବି। ମୁଆଁକୁ ମୁଁ ଭଲସେ ଛେଚି ନେଇଛି। ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର କରିନେବା। ଗୁଣ୍ଡ କରି ରଖିଥିବା ମୁଆଁକୁ ପକେଇବା। ହାଫ୍ କପ୍ ଚିନିକୁ ମୁଁ ଆଡ଼୍ କରିବି, କାରଣ ମୁଁ ଏଠି ମୁଆଁକୁ ଗୁଣ୍ଡ କରି ଅଲରେଡ଼ି ପକେଇ ନେଇଛି। ଏପଲକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଆଡ଼୍ କରିନେବି। ଡାଳିମ୍ବକୁ ମିଶାଇ ନେବା। ନଡ଼ିଆ କୋରା ଗୋଟେ ବାଉଲ ନେଇଛି, ତାକୁ ପକେଇ ନେବା। ଛେନା ହାଫ୍ ବାଉଲକୁ କ୍ରସ୍ କରିକି ମୁଁ ଏଠି ଦେଉଛି। ଗ୍ରେପ୍ସ ନେଇଛି, ତାକୁ ଆଡ଼୍ କରିନେବି। ଆପଣ ଏଠି ଗ୍ରୀନ୍ ଗ୍ରେପ୍ସ ବି ୟୁଜ୍ କରିପାରିବେ। ତାପରେ କଦଳୀକୁ ସ୍ଲାଇସ୍ କରି କାଟିକି ନେଇଛି, ତାକୁ ଆଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ସକୁ ପକାଇବା। ୟାକୁ ସ୍କିପ୍ ବି କରିପାରିବେ, ପକାଇବା ଦ୍ୱାରା ଟିକେ ଅଧିକା ଟେଷ୍ଟ ଲାଗିବ। ଏଠି ସାକର କନ୍ଦାକୁ କୋରିକି ନେଇଛି, ତାକୁ ପକାଇ ନେବା। 1 ଇଞ୍ଚ ଅଦାକୁ ଛେଚିକି ରଖିଛି, ତାକୁ ପକାଇ ନେବା। ମୁଁ ଏଠି ଅଦା ୟୁଜ୍ କରିଛି ଭଲ ସ୍ମେଲ୍ ଆସିବା ପାଇଁ। ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ନେଇଛି। ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ 1 ସ୍ପୁନ୍ ୟୁଜ୍ କରିଛି। ସବୁ ଜିନିଷକୁ ଆମେ ଭଲ ଭାବେ ଏଠି ମିକ୍ସ କରିନେବା। ଲାଷ୍ଟରେ ହାଫ୍ କପ୍ ଉଷୁମ କ୍ଷୀରକୁ ନେଇଛି, ତାକୁ ମୁଁ ମିଶେଇ ନେବି। ସବୁକୁ ଭଲସେ ମିକ୍ସ କରିନେବା। ଏହି ରେସିପି ପ୍ରିପେୟାର କରିବା ପାଇଁ କୌଣସି ଭାଗ ମାପ ନଥାଏ। ଆପଣ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ସେ କ୍ୱାଣ୍ଟିଟି ଅନୁସାରେ ଚାଉଳ, ଫ୍ରୁଟ୍ସ ୟୁଜ୍ କରିପାରିବେ। ମୁଁ ଏଠି ହୋମମେଡ୍ ପନିର ୟୁଜ୍ କରିଛି। ସବୁକୁ ଭଲସେ ମିକ୍ସ କରିବା, ଯେମିତିକି ସବୁ ଫ୍ରୁଟ୍ସ, ଚାଉଳ, ମୁଆଁ ଭଲସେ ମିକ୍ସ ହେଇପାରିବ। ଭଲ ଭାବେ ମିକ୍ସ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ନା? ଦେଖିଲେ ତ କେତେ ଶୀଘ୍ର ପ୍ରିପେୟାର ହେଇଗଲା। ତାହେଲେ ଏଇ ମକର ସଂକ୍ରାନ୍ତିରେ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ଭଗବାନଙ୍କ ଠାରେ ଭୋଗ କରନ୍ତୁ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର।